ଆଜି ବିଜୁ ଜନତା ଦଳ ତରଫରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ଇଏ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଢଙ୍ଗରେ ଉତ୍ସାହିତ କରିବା ପାଇଁ ଭାରତୀୟ ସେନାକୁ, ଯେଉଁଭଳି ଭାବେ ସେମାନେ ସେଠି ଯୁଦ୍ଧ କରିକି ନିଜର ପ୍ରାଣକୁ ବାଜିରେ ଲଗେଇକି ପ୍ରତ୍ୟେକ ଭାରତୀୟର ଜୀବନକୁ ସୁରକ୍ଷିତ ଦେବା ରଖିବା ପାଇଁ ଏବଂ ଭାରତବର୍ଷର ଯେଉଁ ଗାରିମା ଆଉ ସମ୍ମାନକୁ ବହୁଗୁଣିତ କରିବା ପାଇଁ ଯେଉଁଭଳି ଭାବେ ନିଜକୁ ଉତ୍ସର୍ଗିତ ଭାବେ ମନୋଭାବ ନେଇ କାମ କରୁଛନ୍ତି, ତାଙ୍କୁ ଅଧିକା ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦେବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା ସମ୍ପୂର୍ଣ୍ଣ ଭାବେ ସମର୍ପିତ।
Indian Army is the best ଏବଂ ଯେଉଁଭଳି ଭାବରେ ଦୃଢ଼ ଭାବରେ ଇଣ୍ଡିଆନ୍ ଆର୍ମି ଯେଉଁ ଉତ୍ତର ଦେଇଛି ପହଲଗାମ ଟେରରିଷ୍ଟ ଆଟାକ୍ର, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସମଗ୍ର ଭାରତବର୍ଷର ସମସ୍ତ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ସେନା ସାଙ୍ଗରେ ଅଛନ୍ତି। ଆମେ ଆମର ଭାରତୀୟ ସେନା ପାଇଁକି ଗର୍ବିତ, ଆମେ କୋଟି କୋଟି ନମନ କରୁଛୁ ଏବଂ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଏହି ତିରଙ୍ଗା ଯାତ୍ରା ଆମର ଅନୁଷ୍ଠିତ ହେଇଛି।
ତାଙ୍କୁ କଡ଼ା ଜବାବ ଦେବା କଥା। ଆମ ଇଣ୍ଡିଆ ଆର୍ମି ଯାହା କରୁଛନ୍ତି ସେଇଟା ବହୁତ ଭଲ। ଆମେ ଚାହିଁଲେ ବି ଆମେ ତମାମ ମୁସଲମାନ ଲୋକ ତାଙ୍କୁ ଯାଇକି ଗୁଳି କରିବୁ, ନହେଲେ ବମିଂ କରିବୁ, ଯାହା କରିବା କଥା କରିବୁ। ଆମ ଇଣ୍ଡିଆ ଆର୍ମି ବହୁତ ଭଲ କାମ କରୁଛନ୍ତି। ଇଟ୍ କା ଜବାବ ପଥରରେ ଦଉଛୁ। ହଁ, ଲଢ଼େଇ କରିବୁ। ଆମେ ଇଣ୍ଡିଆ ରହୁଛୁ, ଇଣ୍ଡିଆନ ଲୋକ ଅଛୁ। ଆମେ ଇଣ୍ଡିଆନ ଖାଉଛୁ, ଇଣ୍ଡିଆନ ଯାହା କରିବା ତା ସାଥିରେ ଅଛୁ ହମେଶା। ସେଇଟା ଘୃଣା, ଏଇଟା ଯାହା କରୁଛି ସେଇଟା ଭୁଲ, ପୁରା ଭୁଲ। ଏ ପଛକୁ ୱାର କରୁଛି, ସାମ୍ନାକୁ ସେ ଆସୁନି। ସାମ୍ନାରେ ଆସିଲେ ଆମେ ବି ତାକୁ ୱାର କରିବୁ। ସେଇଟା ଭୁଲ ଧାରଣା। ଯୋଉ ଯାହା ଧର୍ମ ଅଛି ସେ ତାର ଧର୍ମ ରହିବା କଥା। ଯାହା ଯେମିତି ହଉଛି ତାକୁ ସେ ସେମିତି କରିବା କଥା। ତା ଧର୍ମକୁ କାହାକୁ ଘୃଣା କରିବା କଥା। ଆମେ କହୁଛୁ, କିନ୍ତୁ ଆମର ଯୋଉ ମୁସଲିମ ଭାଇ କରୁଛନ୍ତି ଏଇଟା ଘୃଣା କଥା। ଏଇଟା ଲୁଚିକି ଯୋଉ କରୁଛନ୍ତି ଏଇଟା ଖରାପ କଥା। ଆମେ ଚାହିଁଲେ ତାର ଇଣ୍ଟା ଦେବା ପଥରରେ ଦେବୁ।